ଓମ୍ ଅଚ୍ୟୁତାୟ ନମଃ। ଆପଣମାନଙ୍କୁ ଶୂନ୍ୟବାଣୀକୁ ସ୍ୱାଗତ। ଆମେ ଶୂନ୍ୟବାଣୀ ଦ୍ୱାରା ଆମର ସମସ୍ତ ସମସ୍ୟାକୁ ସମାଧାନ କରିବାକୁ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛେ। ବାସ୍ତବିକ ଅଚ୍ୟୁତ ମହାପୁରୁଷ ଯାହା ଆମକୁ କହିଛନ୍ତି, ଆମର ଗୁରୁ, ଆମର ଚିର ନମସ୍ୟ ଏବଂ ପୂଜ୍ୟ ଗୁରୁଦେବ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ, ସେ ଅଣାକ୍ଷର କଥା କହିଛନ୍ତି। ଅଣାକ୍ଷର କ'ଣ? ଆମେ ତାଙ୍କର ଏ ଯେଉଁ 84 ଯନ୍ତ୍ର ପୁସ୍ତକରେ ସେ ଅଣାକ୍ଷର ଯନ୍ତ୍ର କଥା କହିଛନ୍ତି। ଏଇ ଅଣାକ୍ଷର ଭିତରେ 5 ମାତ୍ରା ଏବଂ 5 ତନ୍ମାତ୍ରା ରହିଛନ୍ତି। ଏହା ଏକ ଅତ୍ୟନ୍ତ ଗୁପ୍ତ ରହସ୍ୟ, ଶରୀର ଜ୍ଞାନ। ଆମେ କ'ଣ ପାଇଁ ଏତେ ଦୁଃଖ, ଏତେ ରୋଗରେ ପୀଡ଼ିତ ହେଇଛୁ, କାହିଁକି ଆମ ପାଖରେ ଆନନ୍ଦ ରହୁନାହିଁ, ସେ କଥାକୁ ନେଇ ଅଚ୍ୟୁତ ମହାପୁରୁଷ ଯାହା କୁହନ୍ତି, ମନୁଷ୍ୟର ଲକ୍ଷ ଲକ୍ଷ ବର୍ଷ ଧରି ତା ଜନ୍ମ ଜନ୍ମାନ୍ତରର ସଂସ୍କାର ଭିତରେ କର୍ମବନ୍ଧନ ଦୋଷ ଗୁଡ଼ିକ ରହିଛି। ପ୍ରାରବ୍ଧ, ସଞ୍ଚିତ ଏବଂ କ୍ରିୟମାଣ କର୍ମଫଳ ଗୁଡ଼ିକ ଆମେ ଯାହା କରି ଆସିଛୁ, ଯାହା ପାଳି ଆସିଛୁ, ଜ୍ଞାତରେ ବା ଅଜ୍ଞାତରେ, ଆମର ଯେଉଁ କର୍ମବନ୍ଧନ ସବୁ ରହିଛି ସଂସ୍କାର ଭିତରେ, ତାହା କିପରି ଭସ୍ମ ହେବ? ଯେ ପର୍ଯ୍ୟନ୍ତ ସଂସ୍କାରରେ ପ୍ରାରବ୍ଧ, ସଞ୍ଚିତ ଏବଂ କ୍ରିୟମାଣ କର୍ମଫଳର ବନ୍ଧନ ଯୁକ୍ତ ରହିଛି, ସେ ପର୍ଯ୍ୟନ୍ତ ଆମେ ରୋଗ, ଦୁଃଖ, ସୁଖ ଏଇ ଭିତରେ ଘାଣ୍ଟି ହେବୁ ଏବଂ ଜନ୍ମ ଜନ୍ମ ତାକୁ ହିଁ ଭୋଗ କରୁଥିବୁ। ସେଥିରୁ ମୁକ୍ତି ହେବା ପାଇଁ ହେଲେ ଆମକୁ ଏଇ ଅଣାକାର ସାଧନା କରିବାକୁ ହେବ। ଏଥିରେ ବିଶେଷ କିଛି ଆମକୁ ଅସୁବିଧା ନାହିଁ। ଗୋଟିଏ କଥା, ଆମେ ଆମକୁ ବୁଝିବା, ଆମେ ଅନ୍ୟ କଥା କିଛି ନାହିଁ। ଗୋଟିଏ କଥା, ମୁଁ କିଏ ଏବଂ ମୋ ଭିତରେ ଯେଉଁ ଯେଉଁ ଦେବ ଶକ୍ତି ଅଛନ୍ତି, ତାଙ୍କର କୃପା କିପରି ପ୍ରାପ୍ତ ହେବ। ଏବଂ ଏ ଯେଉଁ ଅଣାକ୍ଷର ଅକ୍ଷରଟି ଗୋଟିଏ ଅ ଏବଂ ଉପରେ ଅର୍ଦ୍ଧଚନ୍ଦ୍ର, ବିନ୍ଦୁ, ଓଙ୍କାର, ପୁଣି ଗୋଟିଏ ଅର୍ଦ୍ଧଚନ୍ଦ୍ରର ବନ୍ଧନୀ, ଅକାର, ଆକାର, ଏକାର, ଉକାର, ଓଙ୍କାର, ଏଇ ଯେଉଁ 5 ମାତ୍ରା ଏବଂ 5 ତନ୍ମାତ୍ରା, ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା, ବିନ୍ଦୁ, ଏଇ 5 ମାତ୍ରା ଏବଂ 5 ତନ୍ମାତ୍ରା, ଏଇ ଅକାର ଓଙ୍କାର ଭିତରେ ଆକୁ ଗୋଟିଏ ମିଳିତ ଭାବରେ ଯେଉଁ ଅକ୍ଷରଟି ଅଣାକାର ଭାବରେ ଅଚ୍ୟୁତ ମହାପୁରୁଷ ଗୁରୁଦେବ ଆମକୁ ଦେଇଯାଇଛନ୍ତି, ଆମେ ତାକୁ ସହଜରେ ଉଚ୍ଚାରଣ କରିପାରିବାନି, କାରଣ ଏହା ଏକ ଗୁପ୍ତ ବିଦ୍ୟା। ଏ ସମଗ୍ର ଶରୀରଟି ଏବଂ ଏ 14 ବ୍ରହ୍ମାଣ୍ଡ ଏ ଅକ୍ଷର ଭିତରେ ଅଛନ୍ତି ଗୁପ୍ତରେ। ସମସ୍ତ ଅକ୍ଷର, 48 ଅକ୍ଷର ଏଇ ଅଣାକ୍ଷର ଅକ୍ଷର ଭିତରେ ଅଛନ୍ତି। 84 ଯାକ ଯନ୍ତ୍ର, ଯେଉଁ ଯେଉଁ ଯନ୍ତ୍ର ବିଷୟରେ ଅଚ୍ୟୁତ ମହାପୁରୁଷ କହିଛନ୍ତି, କେଉଁ ରୋଗ ପାଇଁ କେଉଁ ଯନ୍ତ୍ର, କେଉଁ ଦୁଃଖ ହରଣ ପାଇଁ କେଉଁ ଯନ୍ତ୍ର, ଏବଂ ଆମେ ପୁରୁଷାର୍ଥୀ କରିବା ପାଇଁ ଆମର ଯେଉଁ ମୂଳ ଲକ୍ଷ୍ୟ, ଆମେ ମୁକ୍ତି ଖୋଜୁଛୁ, ସେ ମୁକ୍ତିଟା କେଉଁଥିରୁ ଖୋଜୁଛୁ? ଆମ ଇନ୍ଦ୍ରିୟମାନଙ୍କର ବିଷୟରୁ, ଇନ୍ଦ୍ରିୟମାନଙ୍କ ପ୍ରଭାବରୁ, ବସ୍ତୁ ଜଗତର ପ୍ରଭାବରୁ, ମାୟା ସଂସାରର ପ୍ରଭାବରୁ, ବସ୍ତୁ ଚେତନାରୁ ଏବଂ ଆମ ଜନ୍ମ ଜନ୍ମାନ୍ତରର ସଂସ୍କାରରେ ଥିବା ପ୍ରାରବ୍ଧ କର୍ମଫଳ, ସଞ୍ଚିତ କର୍ମଫଳ ଏବଂ କ୍ରିୟମାଣ କର୍ମଫଳ ବନ୍ଧନରୁ, ସେଇଥିରୁ ଆମକୁ ମୁକ୍ତି ହେବା ପାଇଁ ଆମକୁ ଅଚ୍ୟୁତ ମହାପୁରୁଷଙ୍କର ଯେଉଁ ଶୂନ୍ୟବାଣୀ, ତାହା ହେଉଛି ଅଣାକ୍ଷର। ସେଇ ଅଣାକ୍ଷରକୁ ଆମେ ସାଧନା କରିବା। କିପରି ସାଧନାର ମାର୍ଗ କ'ଣ କରିବାକୁ ହେବ, ସେ ଅକ୍ଷରକୁ ଆଜି ପର୍ଯ୍ୟନ୍ତ ବହୁ ଗବେଷକ, ବହୁ ସାଧକ ଉଚ୍ଚାରଣ କରିପାରିନାହାନ୍ତି। କାହିଁକି ନା ସେ ଅକ୍ଷର ଉଚ୍ଚାରଣ ହେଇପାରିବ ନାହିଁ। ସ୍ଥୂଳରେ, ଇନ୍ଦ୍ରିୟ ଦ୍ୱାରା, ମୁଖରେ, ଜିଭରେ, ଓଠର ସଂସ୍ପର୍ଶରେ ତାହା ଉଚ୍ଚାରିତ ହେଇପାରିବ ନାହିଁ।
ଏହା ଆପେ ସ୍ପନ୍ଦିତ ହେବ। ହୃଦୟ ଭିତରେ ଯେତେବେଳେ ଆପଣ ସାଧନ କରିବେ, ପୁରୁଷାର୍ଥୀ କରିବେ, ଅଣାକ୍ଷରକୁ ଆପଣ ଆରାଧ୍ୟ ଭାବରେ ଗ୍ରହଣ କରିବେ, ଧାରଣ କରିବେ, ଅଚ୍ୟୁତଙ୍କର ଶରଣ ନେବେ, ସେତେବେଳେ ଆପଣଙ୍କୁ ଆତଙ୍କ ରହିବ ନାହିଁ, ଭୟ ରହିବ ନାହିଁ, ଦୁଃଖ ରହିବ ନାହିଁ। କେବଳ ଗୋଟିଏ ସ୍ପନ୍ଦନ ଆପଣଙ୍କ ଭିତରେ ସୃଷ୍ଟି ହେବ, ଯାହାକୁ କୁହାଯିବ ଅଣାକ୍ଷରର ଦିବ୍ୟ ଧ୍ୱନି। ସେହି ଅଣାକ୍ଷରର ଦିବ୍ୟ ଧ୍ୱନି ଆମର ପୂର୍ବଜନ୍ମର ପ୍ରାରବ୍ଧ, ସଞ୍ଚିତ ଏବଂ କ୍ରିୟମାଣ କର୍ମଫଳର ବନ୍ଧନରୁ ମୁକ୍ତ କରିବା ସହିତ ଆମକୁ ଗୋଟେ ଦିଶା ଦେବ, ନୂଆ ଦିଗ ଦେବ ଏବଂ ଏ ଯେଉଁ ମାୟା ସଂସାରରୁ ମୁକ୍ତି ହେବା ପାଇଁ ଗୋଟିଏ ରାସ୍ତା ଦେବ। ମୁକ୍ତିର ପଥ କ'ଣ ଆମେ ଜାଣିନାହୁଁ। ଆମେ ବନ୍ଦୀ କେଉଁଥିରେ? ଆମେ ମୁକ୍ତି ଖୋଜୁ। ଆମେ ବନ୍ଦୀ ଯଦି ଜାଣିନାହୁଁ, ମୁକ୍ତି କେଉଁଥିରୁ ହେବୁ ତାହା ମଧ୍ୟ ଜାଣିନାହୁଁ। ତେଣୁ ଆମକୁ ଏ ଯେଉଁ କର୍ମ ବନ୍ଧନରୁ ମୁକ୍ତି ହେବାର ଉପାୟ କେବଳ ଅଣାକ୍ଷର ଆମକୁ ହିଁ ଦେବ। ଏ ଅଣାକ୍ଷର ସାଧନ ପାଇଁ ବିଶେଷ କିଛି କାର୍ଯ୍ୟ ନାହିଁ, ଗୋଟିଏ କାର୍ଯ୍ୟ, ନୀରବତାର ସହିତ ବସିବେ। କୌଣସି ମନ୍ତ୍ର ନାହିଁ, କୌଣସି ଯନ୍ତ୍ର ନାହିଁ, କେବଳ ଗୋଟିଏ ଯନ୍ତ୍ର ହେଉଛନ୍ତି ଅଣାକ୍ଷର, ଯାହାକୁ ଆପଣ ହୃଦୟରେ ଧାରଣ କରିବେ, ମନ ଭିତରେ ଆପଣ ତାକୁ ଧାରଣ କରିବେ। ଆଜ୍ଞାଚକ୍ର ଏହା ହେଉଛି କୁଟସ୍ଥ, ଯେଉଁଠି ଆମେ ସିନ୍ଦୁର ଲଗାଉଛେ। ଭୁଲତାର ଦୁଇ ମିଳନ ବିନ୍ଦୁ ହେଉଛି କୁଟସ୍ଥ ପରମ ଧାମ। ଆଜ୍ଞାଚକ୍ର, ଲଲାଟ ଚକ୍ର ବୋଲି ଆମେ ତାକୁ କହୁ। ସେଇ ଚକ୍ରରେ ଅଣାକ୍ଷର ଅକ୍ଷରଟିକୁ ଆପଣ ଦୃଷ୍ଟିରେ ଦେଖନ୍ତୁ ଏବଂ ତାର ସବୁ ବୀଜମନ୍ତ୍ର ଯେଉଁ ରହିଛି ଆମର ଚକ୍ରମାନଙ୍କର, ତା ଭିତରୁ ଯେକୌଣସି ଗୋଟିଏ ଚକ୍ରର ବୀଜମନ୍ତ୍ରକୁ ଆପଣ ସାଧନ କରନ୍ତୁ। ଅଣାକ୍ଷର ଆପଣଙ୍କୁ ନିଶ୍ଚିତ ଶୂନ୍ୟବାଣୀ କରିବେ। ଅଣାକ୍ଷର ଆପଣଙ୍କ ହୃଦୟରେ ସ୍ପନ୍ଦିତ ହେବେ। ସେ ଅଣାକ୍ଷର ସୂତ୍ରଟି ଆପଣ ବୁଝିପାରିବେ କେଉଁ କେଉଁ ଦିଗରେ ତାହା ଗତି କରୁଛନ୍ତି। ଆମର ସାତୋଟି ଯେଉଁ ଚକ୍ର ରହିଛି, ସାତ ଚକ୍ରର ପ୍ରଥମ ଚକ୍ର ହେଉଛନ୍ତି ମୂଳାଧାର। ମୂଳାଧାର ଆମର ମଳଦ୍ୱାର ଉପରି ଭାଗରେ ରହିଛନ୍ତି, ତେଣୁ ଆମେ ତାକୁ ମୂଳାଧାର କହୁଛୁ। ଏବଂ ମୂଳାଧାରଟି ଆମର କ'ଣ ନା, ଆମେ ଯେଉଁଠି ବସିଛୁ ପୃଥ୍ୱୀ ଚକ୍ର, ସେ ପୃଥ୍ୱୀ ଚକ୍ର ହେଉଛନ୍ତି ମୂଳାଧାର। ପୃଥିବୀ ଉପରେ ଆମେ ଠିଆ ହେଇଛୁ, ତେଣୁ ଆମକୁ ଧାରଣ କରିଛେ ସମଗ୍ର ଶରୀରକୁ, ଛଅଟି ଯାକ ଚକ୍ରକୁ ଧାରଣ କରିଛନ୍ତି ମୂଳାଧାର। ଏବଂ ସେ ମୂଳାଧାର ଚକ୍ରରେ ଚାରୋଟି ପାଖୁଡ଼ା ଅଛି। ଆମ ଶରୀରରେ 50 ବାୟୁ ଅଛନ୍ତି। 50 ବାୟୁରୁ ମୂଳାଧାର ଚକ୍ରରେ ଯେଉଁ ଚାରି ପାଖୁଡ଼ା ଅଛନ୍ତି, ଚାରି ପାଖୁଡ଼ାରେ ଚାରୋଟି ଅକ୍ଷର ଅଛନ୍ତି। ଏବଂ ମୂଳାଧାର ଚକ୍ରର ବୀଜମନ୍ତ୍ର ତାର କେଶରରେ ରହୁଛନ୍ତି, ସେ ବୀଜମନ୍ତ୍ର ହେଉଛନ୍ତି ଲଙ୍ଗ। ଏବଂ ଏ ଯେଉଁ ଚାରୋଟି ପାଖୁଡ଼ାରେ ଚାରୋଟି ବାୟୁ ଅଛନ୍ତି, ଇଏ ବାୟୁଙ୍କର କାମ କ'ଣ? ଇଏ ଅକ୍ଷରମାନେ କିଏ? ଇଏ ଅକ୍ଷରମାନେ କି କାମ କରନ୍ତି? ଏବଂ ମୂଳାଧାରରେ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନେ କୁରୁମେ ଦେବ ସର୍ବକାର୍ଯ୍ୟସୁ ସର୍ବଦା ଅଗ୍ରପୂଜ୍ୟ ଗଣନାୟକ ଅଛନ୍ତି। ଏଠି ଡାକିନୀ, ମା ଡାକିନୀ ଅଛନ୍ତି। ଏଠି ଅଛନ୍ତି ଐରାବତ ହସ୍ତି ଏବଂ ସେ ହସ୍ତି ଉପରେ ବସିଛନ୍ତି ଇନ୍ଦ୍ର ଦେବତା। ତେଣୁ ମୂଳାଧାର ଚକ୍ରଟି କାହିଁକି ସୁପ୍ତ? ଆମ ଚକ୍ରମାନେ କ'ଣ ପାଇଁ ସୁପ୍ତ ଅଛନ୍ତି? ଆମର ଏ ସାପ ପରି, ସାପଟି ଯେମିତି କୁଣ୍ଡଳୀ କରି ତାର ମୁଣ୍ଡକୁ ସେ ଚକ୍ର ଭିତରେ ଭର୍ତ୍ତି କରି ଶୋଇପଡ଼ିଛି ଏବଂ ପଦ୍ମର ପାଖୁଡ଼ା ଗୁଡ଼ିକ ତଳମୁଖ ହେଇଛନ୍ତି, କାହିଁକି? କ'ଣ କଲେ ଇଏ ଜାଗ୍ରତ ହେବେ? ସେଇ କଥା କହୁଛନ୍ତି ଅଣାକ୍ଷରରେ, ଶୂନ୍ୟବାଣୀରେ ପ୍ରଭୁ ଶ୍ରୀ ଅଚ୍ୟୁତ ମହାପୁରୁଷ। ତେଣୁ ଆମର ଯେଉଁ ଚକ୍ର କୁଣ୍ଡଳୀ ମାରିକି ରହିଛନ୍ତି ମୂଳାଧାର, ସେ ମୂଳାଧାର ଚକ୍ରକୁ ଆମେ କିପରି ସାଧନା କରିବା, ଆମେ ଆଗକୁ ଆଗକୁ ଏ ସମ୍ପର୍କରେ ଜାଣିବା ଏବଂ କ'ଣ ଅଚ୍ୟୁତ ମହାପୁରୁଷ ମାର୍ଗଦର୍ଶନ କରିଛନ୍ତି, ଚକ୍ର କେମିତି ଜାଗ୍ରତ ହେବ, ଚକ୍ର ଜାଗ୍ରତ ହେଲେ ଆମେ କେମିତି ତେଜିଆନ ହେବୁ, ଆମର ସମସ୍ତ ଦୁଃଖ ସମସ୍ତ ଶୋକ ପରିହାର ହେଇ ଆମେ କେମିତି ଆନନ୍ଦମୟ ହେବୁ, ସେ କଥା ଦେଖିବା। ନମସ୍କାର। ଓମ୍ ଅଚ୍ୟୁତାୟ ନମଃ।
ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶୁକ୍ରବାର ସନ୍ଧ୍ୟା 6ଟାରେ ଦେଖନ୍ତୁ ଶୂନ୍ୟବାଣୀ, କେବଳ ଏନ୍ଏନ୍ଏସ୍ ଓଡ଼ିଆରେ।